ସ୍କୁଲ ଫି ଛାଡ଼ ପ୍ରସଙ୍ଗ ସରକାରଙ୍କ ଉପରେ ଛାଡ଼ିଲେ ହାଇକୋର୍ଟ। ସ୍କୁଲ ଫି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ହାଇକୋର୍ଟ। ଯଦି କୌଣସି ଅନୁଷ୍ଠାନ ବା ପକ୍ଷଙ୍କର ଏନେଇ ମତ ରହୁଥାଏ, ତାହେଲେ ପ୍ରତିକାର ପାଇଁ ଆଇନ ଅନୁସାରେ ପୃଥକ ଭାବେ ମାମଲା ଦାୟର କରିପାରିବେ। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ସମସ୍ତ ମାମଲାର ଏକତ୍ର ରାୟ ପ୍ରକାଶ କରିଛନ୍ତି। ଏଥିସହିତ ଖଣ୍ଡପୀଠ 1996 ମସିହା ସେପ୍ଟେମ୍ବର 23ରେ ବିଦ୍ୟାଳୟ ଗଣଶିକ୍ଷା ପକ୍ଷରୁ ଘରୋଇ ସ୍କୁଲର ସ୍ୱୀକୃତି ଓ ଏନ୍ଓସି ଜାରି ସଂକ୍ରାନ୍ତରେ ଜାରି ନିୟମାବଳୀର କଡ଼ା କାର୍ଯ୍ୟକାରୀ ପ୍ରସଙ୍ଗକୁ ନେଇ ମଧ୍ୟ ପକ୍ଷମାନେ ପୃଥକ ଭାବେ ଆଇନ ଦ୍ୱାରା ଅନୁମତି ପ୍ରାପ୍ତ ପ୍ରକ୍ରିୟା ଅନୁସରଣ କରିପାରିବେ ବୋଲି ପ୍ରକାଶିତ ରାୟରେ ସ୍ପଷ୍ଟ କରିଛନ୍ତି। ହାଇକୋର୍ଟ କହିଛନ୍ତି, ଏମ୍ଓୟୁ ଅନୁସାରେ ଘରୋଇ ସ୍କୁଲ ଉପରେ ସରକାରଙ୍କ କର୍ତ୍ତୃତ୍ୱ ରହିଛି। ତେଣୁ ସରକାର ଚାହିଁଲେ ସ୍କୁଲ ଫି କମାଇବା ପାଇଁ ନିର୍ଦ୍ଦେଶ ଦେଇପାରିବେ। ଯଦି ସରକାରଙ୍କ ନିର୍ଦ୍ଦେଶକୁ କୌଣସି ଘରୋଇ ସ୍କୁଲ ଅମାନ୍ୟ କରେ, ତେବେ ସରକାର ସେହି ସ୍କୁଲକୁ ଦେଇଥିବା ଏନ୍ଓସି ପ୍ରତ୍ୟାହାର କରିପାରିବେ। ଏହାସହ ଘରୋଇ ସ୍କୁଲ ମୁନାଫାଖୋର ନ ହେବାକୁ ପରାମର୍ଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ସୂଚନା ଅନୁଯାୟୀ, ସ୍କୁଲ ଅଭିଭାବକ ସଂଘ, ଘରୋଇ ସ୍କୁଲ ସଂଘ, ମାମଲାର ଆବେଦନକାରୀ ଏବଂ ଗଣଶିକ୍ଷା ବିଭାଗର ମିଳିତ ବୈଠକରେ ସ୍କୁଲ ଫିର କିଛି ଅଂଶ ଛାଡ଼ ନେଇ ସୁପାରିଶ କରାଯାଇଥିଲା। ରିପୋର୍ଟରେ ସାତୋଟି ସ୍ଲାବରେ ସ୍କୁଲ ଫି ଛାଡ଼ ପାଇଁ ପ୍ରସ୍ତାବ ରହିଥିଲା।
ଓଡ଼ିଶା ଅଭିଭାବକମାନଙ୍କ ପାଇଁ ଗୋଟେ ଖୁସିର ଖବର। ଗତକାଲି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ କେସ୍ ଡିସ୍ପୋଜ୍ କରିଛନ୍ତି, ଜଜମେଣ୍ଟ ଦେଇଛନ୍ତି, ସେଥିରେ ଗୋଟେ କଥା କହିଛନ୍ତି। ବାରମ୍ବାର ରାଜ୍ୟ ସରକାର କହୁଥିଲେ ଯେ ବେସରକାରୀ ସ୍କୁଲମାନେ ସରକାରଙ୍କର କର୍ତ୍ତୃତ୍ୱାଧୀନ ନୁହନ୍ତି କି ନିୟନ୍ତ୍ରଣ ନୁହନ୍ତି। କିନ୍ତୁ ଅଭିଭାବକ ମହାସଂଘ ଦୁଇ ଦୁଇ ଥର ଆଫିଡେଭିଟ୍ ଦେଇ କହିଛି ଯେ 1996 ରିଜଲ୍ୟୁସନର 4.1 ଅନୁସାରେ ସରକାରଙ୍କର ପୁରା କର୍ତ୍ତୃତ୍ୱାଧୀନ ଏବଂ ନିୟନ୍ତ୍ରଣରେ ଅଛି ଏବଂ ଫିର ନିଷ୍ପତ୍ତି ନେବାର ସରକାରଙ୍କର କ୍ଷମତା ଅଛି। ଯାହା ହେଉ, ଶେଷରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଥିରେ ମୋହର ମାରିଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶା ସାରା ଯେତେ ପ୍ରାଇଭେଟ୍ ସ୍କୁଲ ଅଛି, ଅନଏଡେଡ଼ ପ୍ରାଇଭେଟ୍ ସ୍କୁଲ ଅଛି, ସମସ୍ତେ ସରକାରଙ୍କର ନିୟନ୍ତ୍ରଣାଧୀନ ଅଛନ୍ତି। 4.1 ଅନୁସାରେ ଯାହା ଫି ଫାଇନାଲ୍ ହେବ, ଭବିଷ୍ୟତରେ ସରକାର ତାଙ୍କର ଆଭେଲେବୁଲ୍ ଯେଉଁ ଫାସିଲିଟିଜ୍ ଅନୁସାରେ ଫି ଫାଇନାଲ୍ କରିବେ।
ଦେଖନ୍ତୁ, ଆମର ପ୍ରେୟାରରେ ଗୋଟେ ଜିନିଷ ଆମେ ସ୍ପଷ୍ଟ ଭାବରେ କହିଥିଲୁ, ପାଣ୍ଡେମିକ୍ କଣ୍ଡିସନରେ ସମସ୍ତେ ଆଫେକ୍ଟ ହେଇଛନ୍ତି, ପ୍ୟାରେଣ୍ଟ ହୁଅନ୍ତୁ, ଟିଚର ହୁଅନ୍ତୁ, ସମସ୍ତେ ଆଫେକ୍ଟ ହେଇଛନ୍ତି। ସୋ ମାନ୍ୟବର ହାଇକୋର୍ଟ ଗୋଟେ କଥାକୁ ସ୍ପଷ୍ଟ କରିଛନ୍ତି ଯେ ଆଡ଼ଭୋକେଟ୍ ଜେନେରାଲ ମାନ୍ୟବର ହାଇକୋର୍ଟରେ ପ୍ରାର୍ଥନା କରିଥିଲେ ଯେ ଆମେ ରାଜ୍ୟ ସରକାରଙ୍କ ପକ୍ଷ ରଖୁଛୁ, ଆମିକେବୁଲ୍ ସେଟଲମେଣ୍ଟ ପାଇଁ ଆମେ କାର୍ଯ୍ୟ କରିବୁ ଏବଂ ଆକର୍ଡ଼ିଂଲି ଏମ୍ଓୟୁ ସାଇନ୍ ହେଇଥିଲା ସମସ୍ତଙ୍କ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ। ଆଡ଼ଭୋକେଟ୍ ଜେନେରାଲ ପୁଣି ପକ୍ଷ ରଖିଥିଲେ ଲାଷ୍ଟ ହିୟରିଂରେ ଯେ ରାଜ୍ୟ ସରକାର ରାଜି ଅଛନ୍ତି କିଭଳି ଭାବରେ ଏମ୍ଓୟୁକୁ ଇମ୍ପ୍ଲିମେଣ୍ଟ କରାଯିବ। ସୋ କିଛି ପ୍ରାଇଭେଟ୍ ସ୍କୁଲ ତରଫରୁ ଦେୟାର ସର୍ଟନ୍ ରିଜର୍ଭେସନ୍ ସେମାନେ ରଖିଥିଲେ ଏବଂ କମ୍ପ୍ଲେନ୍ କରିଥିଲେ ରାଜ୍ୟ ସରକାରଙ୍କର କୌଣସି ପାୱାର ନାହିଁ ପ୍ରାଇଭେଟ୍ ସ୍କୁଲ ଫି ସମ୍ବନ୍ଧରେ ନିଷ୍ପତ୍ତି ନେବାରେ। ସୋ ଆମେ କାଟାଗୋରିକାଲି ଏଠି ସ୍ପଷ୍ଟ କରିବାକୁ ଚାହୁଁଛୁ, ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାଷାରେ କହିଛନ୍ତି, ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ପ୍ରାଇଭେଟ୍ ସ୍କୁଲ। ସୋ ଯଦି ନିୟନ୍ତ୍ରଣାଧୀନ ଅଛନ୍ତି, ଫି ସମ୍ବନ୍ଧରେ ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିବେ। ଯଦି ରାଜ୍ୟ ସରକାର କୌଣସି ଟର୍ମସ୍ ଆଣ୍ଡ କଣ୍ଡିସନକୁ ଭାୟୋଲେଟ୍ କରନ୍ତି ପ୍ରାଇଭେଟ୍ ସ୍କୁଲ, ତାଙ୍କ ଏଗେନଷ୍ଟରେ ସରକାର ପଦକ୍ଷେପ ନେଇପାରିବେ, ତାଙ୍କ ଏନ୍ଓସିକୁ ପ୍ରତ୍ୟାହାର କରିପାରିବେ।
ବାର୍ଷିକ ଟ୍ୟୁସନ ଫି 6000 ଟଙ୍କା ପର୍ଯ୍ୟନ୍ତ ସ୍କୁଲ ନେଉଥାଏ, ତାହେଲେ କିଛି ଛାଡ଼ କରାଯିବ ନାହିଁ। 6001ରୁ 12,000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ ଫି ଉପରେ 7.5%, 12,001ରୁ 24,000 ପର୍ଯ୍ୟନ୍ତ 12%, 24,001ରୁ 48,000 ପର୍ଯ୍ୟନ୍ତ 15%, ଏହିପରି ସାତୋଟି ପ୍ରସ୍ତାବ ରଖାଯାଇଥିଲା। ସେପଟେ ହାଇକୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଏପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ପହଞ୍ଚି ପାରିନାହିଁ। ଯାହା କିଛି ଗଣମାଧ୍ୟମରୁ ଜାଣିବାକୁ ପାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସି ବିଭାଗରେ ପହଞ୍ଚିବା ପରେ ତର୍ଜମା କରି ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। Bureau report, metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।